ମୁଁ ବସନ୍ତକୁ କଥା ଦେଇଥିଲି, ଛୁଆଟାକୁ ଜନ୍ମ ଦେଇସାରିଲା ପରେ ମୁଁ ମୋ ବାଟରେ ଚାଲିଯିବି। ସେ ସିନା ବାପା ହେଇପାରିବେ, ହେଲେ ମା ତ ହେଇପାରିବେନି। ମୋ କଥା ମୋତେ ରଖିବାକୁ ହବ। ଏ ପିଲା ସାମନ୍ତରାୟ ପରିବାର ଉତ୍ତରଦାୟିତ୍ୱ। ଏ ଘରେ ଏ ରହିପାରିବ, ମୁଁ ନୁହଁ। ଚାଲିଯିବି, ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି ମୁଁ।
ବର୍ଷା, ଆରେ ଏ ଘର ଛାଡ଼ି ତୁମେ କୁଆଡ଼େ ଚାଲିଯିବ?
ବସନ୍ତ,
ରାଗରେ ସେଦିନ କ'ଣ ମୁଁ ବିପଦ କହିଥିଲି ବୋଲି ତମେ କ'ଣ ସେଇ କଥାକୁ ଧରି ଏପର୍ଯ୍ୟନ୍ତ ମୋ ଉପରେ ରାଗ ରଖିଛ?
ବସନ୍ତ,
ଏଇ ଦେଖ, ତମ ପୁଅ ପାଇଁ ମୁଁ ଗୋଟେ ଗେହ୍ଲି ଭଉଣୀ ନେଇ ଆସିଛି। ଏଇ ଦେଖ ମଳୟ, ଆସ ଭିତରକୁ ଆସ।
ମ୍ୟାଡ଼ାମ, ଆପଣ ଏପର୍ଯ୍ୟନ୍ତ ଦେବକୀ ହେଇଥିଲେ, ଏବେ ଏ ପିଲାଟିକୁ ନେଇ ଆପଣ ଯଶୋଦା ହେଇଯାଆନ୍ତୁ।
ଠିକ ଅଛି ବସନ୍ତ, ତମେ ପୁଅକୁ ନିଅ। ଦିଅ ମଳୟ, ଝିଅକୁ ଦିଅ।
ସାର୍, ଆପଣଙ୍କ ପୁଅକୁ ଟିକେ ମୋତେ ଦିଅନ୍ତୁ।
ସିଓର ସିଓର, why not, ନିଅ।
ସାର୍, ପିଲାଟା ଠିକ ଆପଣଙ୍କ ପରି ହେଇଛି। ଆରେ
ଜୀବନ ତୁ ମୋ ସପନ ତୁ, ତୁ ମୋ ସକାଳ ସଞ୍ଜ ବି ତୁ। ନିଦ ପାଲିଙ୍କିରେ ଜହ୍ନ ତ ଆସିବ, ପରି ରାଇଜକୁ ବୁଲେଇ ସେ ନବ। ଅଝଟ ହୁଅନି, ଅନ୍ଧାର ଆସିନି।
ତମେ ଏ ଗୀତ ଶିଖିଲ କୋଉଠୁ?
ଏ ଗୀତ ମୋ ମାର ଗୀତ। ହଁ।
ତାହେଲେ?
ହଁ ସାର୍, ଖୁଗୁରି ଗାଈ ଭାଙ୍ଗିଗଲା ପରେ ଆମେ ବାପ ମା ଭାଇ ଭଉଣୀ ସମସ୍ତେ ଅଲଗା ହେଇଯାଇଥିଲୁ।
ମୁଁ ବି ହଜି ଯାଇଥିଲି ଭାଇ।
ତାମାନେ ତୁ କୁନି?
ହଁ, ଆଉ ତମେ କୁନା ନା?
ହଁ, ତୋ ଭାଇ କୁନା।
ଭାଇ।
ବାବୁ।
ମାଉସୀ, ମଉସା, ଏମିତି କ'ଣ ଘରକୁ ରାଗି ପଳେଇ ଯାଆନ୍ତି? କୁଆଡ଼େ ପଳେଇ ଯାଇଥିଲେ ଆପଣ? ମୁଁ ଆପଣମାନଙ୍କୁ କେତେ ଖୋଜିଲିଣି କହିଲେ।
ମାଉସୀ, ମଉସା, ଆପଣମାନେ ମୋତେ କ୍ଷମା କରିଦିଅନ୍ତୁ। ମୁଁ ଯେଉଁ ଅପରାଧ କରିଛି ସେଥିପାଇଁ ମୋର କ୍ଷମା ନାହିଁ, କ୍ଷମା କରିଦିଅନ୍ତୁ ମୋତେ।
ନାଇଁ ରେ ମା, ମୁଁ କ'ଣ କ୍ଷମା କରିବି? ମୁଁ ଶୁଣିଛି ମୋ ପାଗିଳି ଅବସ୍ଥାରେ ମୁଁ ତମକୁ ଡାହାଣୀ ଡାହାଣୀ କହି ଅନେକ ଆଘାତ ଦେଇଛି, ବରଂ ସେଥିପାଇଁ ମୁଁ ତମକୁ କ୍ଷମା ମାଗୁଛି।
ନାଇଁ ମାଉସୀ, ନାଇଁ।
ସାନ ବାବୁ, ପୋଲିସ ଚାକିରି କରିଛ, କେତେ ଲୋକଙ୍କର କେତେ ଉପକାର କରୁଛ। ମୋ ପୁଅ ଝିଅ ଦିଟାଙ୍କୁ ଖୋଜି ଆଣି ମତେ ଦିଅନ୍ତନି।
ଠିକ ଅଛି, ଠିକ ଅଛି, ଆପଣଙ୍କ ପୁଅ ଝିଅ ଖୋଜି ଆଣିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି ମଉସା, ନିଶ୍ଚୟ ଚେଷ୍ଟା କରିବି ମୁଁ।
ଠାକୁରେ ତମକୁ କୋଟି ପରମାୟ ଦିଅନ୍ତୁ। ଦେଖ ମା, ଏବେଠାରୁ ଆମେ ଏ ଘରେ ଚାକର ଚାକରାଣୀ ହେଇଗଲୁ। ଆଉ କାହିଁକି ସେ ପିଲା ଦିଟାକୁ କୋଳରେ ଧରିଛ? ତାଙ୍କ ସେବା ଯତ୍ନ କରିବା ଆମ ଦାୟିତ୍ୱ। ଦିଅ ମା, ଦିଅ ମତେ।
କୁନା ବୋଉ, ମତେ ଦିଅ। କୁନା ବୋଉ, ମତେ ଦିଅ।
ନିଅ ନିଅ।
ହଁ ହଁ।
ଜୀବନ ତୁ ମୋର ସପନ ତୁ, ତୁ ମୋ ସକାଳ ସଞ୍ଜ ବି ତୁ। ନିଦ ପାଲିଙ୍କିରେ ଜହ୍ନ ତ ଆସିବ, ପରି ରାଇଜକୁ ବୁଲେଇ ସେ ନବ। ଅଝଟ ହନି, ଅନ୍ଧାର ଆସିନି।
ମାଉସୀ, ମାଉସୀ, ଏ ଗୀତ!
ଏ ଗୀତ ତମେ କୋଉଠି ଶିଖିଲ ମାଉସୀ?
ପିଲାବେଳେ ମୋ କୁନା କୁନିକୁ ଏଇ ଗୀତ ଗାଇ ଶୁଆଇ ଦଉଥିଲି।
ଆଉ ସେ ପିଲା ଦିଟା?
ଆମେ ଲୋ ମା।
ତମନେ
ହଲୋ ମା, ପାଠ ପଢିବି, ହାକିମ ହେବି, କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସାଙ୍ଗରେ ଲଢ଼ିବି।
ଆଉ ମୁଁ ବି ରାଣୀ ଲକ୍ଷ୍ମୀ ବାଇ ହେବି।
ତମେ ଦି ଜଣ ମୋ କୁନା କୁନି। ଏଇ ଶୁଣୁଛ, ଆମ କୁନା କୁନି ଏଇଠି ଅଛନ୍ତି, ଏଇଠି ଅଛନ୍ତି ଆମ କୁନା କୁନି, ଏଇଠି
ଏ ମା ରେ।
ଆରେ ତମେ ଦି ଜଣ ହଜିଗଲନି ଯେ ଏ ମାଟାକୁ ଡାହାଣୀ କରି ଚାରିଆଡେ ଘୁରି ବୁଲେଇଲ।
ମାଉସୀ।
ଆରେ ତୁ ମତେ ମା ବୋଲି ଡାକି ପାରୁନୁ, ପୁଣି ଡାକୁଛୁ ମାଉସୀ।
ହେଲା ମାଉସୀ ହେଲା, ଆଜିଠୁ ମୁଁ ତମକୁ ମା ବୋଲି ଡାକିବି। ମା।
ହଁ ମା।
ଆଜିର ଏ ମିଳନ ପର୍ବରେ ସାମିଲ ନ ହେଇ ଏ ମେଘନାଥ ପାଇକରାୟ କ'ଣ ଥୟ ଧରି ରହିପାରିଥାନ୍ତା?
ଡାଡି।
ହରେ ମା, ମୁଁ ବାହାରୁ ଥାଇ ସବୁ ଶୁଣି ଚାଲିଛି। ସମସ୍ତେ ସବୁ କିଛି ପାଇସାରିଲା ପରେ କିଛି ପାଇନଥିବା ଲୋକଟା ସେଇଠି ଠିଆ ହେଇଛି।
ଆରେ ଆମ ଝରଣା।
ଝରଣା, ବାହାରେ କାହିଁ ଠିଆ ହେଇଛ? ଭିତରକୁ ଆସ, ଆସ।
ମଳୟ।
ସାର୍।
ଯଦି ତମର କିଛି ଆପତ୍ତି ନଥାଏ ତାହେଲେ ମୁଁ ଗୋଟେ କଥା କହିବି, ରଖିବ?
କୁହନ୍ତୁ ସାର୍।
ମଳୟ, ତମେ ମୋ ଝରଣାକୁ ବିବାହ କର।
ସାର୍।
ଏ ସମାଜ ଆଗରେ ଝରଣା ବିଧବା ହେଇପାରେ, କିନ୍ତୁ 4 ଦିନର ସ୍ୱାମୀ ଛଡ଼ା ସଂସାର ତାକୁ କ'ଣ କେବେ ବି ବିଧବା ସଜେଇପାରେ? ଯଦି ତମର କିଛି ଆପତ୍ତି ନଥାଏ ତାହେଲେ ମୁଁ ମୋ ଝରଣାକୁ ତମରି ହାତରେ ଟେକି ଦେବାକୁ ଚାହେଁ। ମଉସା, ଯଦି ଆପଣଙ୍କର କିଛି ଆପତ୍ତି ନଥାଏ ତାହେଲେ।
ମୁଁ କ'ଣ କହିବି? ସମୟର ଚହଲା ପାଣିରେ ସମସ୍ତେ ହଜିଗଲା ପରେ ପୁଣି ଆଜି ଯେତେବେଳେ ଗୋଟାଏ ତୁଠରେ ମିଳନ ହେଇଛନ୍ତି, ମୁଁ ଆଉ କ'ଣ କହିବି? ଆସ ଆସ ଆସ।
ସମୟ ଲେଖିଛି ପରା ଏଇ କାହାଣୀ, ଭାଗ୍ୟ ତ ଭଗାରୀ ହେଲେ ଲୁହ ଶ୍ରାବଣୀ। ସୁଖ ପରଦେଶୀ ଭସା ମେଘ, ଦୁଃଖ ବଦଳାଏ ନିଜ ଦିଗ। ସୁଖ ପରଦେଶୀ ଭସା ମେଘ, ଦୁଃଖ ବଦଳାଏ ନିଜ ଦିଗ। ସମ୍ପର୍କ ତ ଯେବେ ବାଟ ବଣା ହୁଏ, ସମ୍ପର୍କ ତ ଯେବେ ବାଟ ବଣା ହୁଏ, ଜୀବନ ନଈରେ ବହେ ଉଜାଣି, ଜୀବନ ନଈରେ ବହେ ଉଜାଣି। ଚହଲା ପାଣି ସେ ଚହଲା ପାଣି, ଚହଲା ପାଣି ସେ ଚହଲା ପାଣି, ଚହଲା ପାଣି ସେ ଚହଲା ପାଣି, ଚହଲା ପାଣି ସେ ଚହଲା।